ନଜର ପକାଇବା ପାଣିପାଗ ସମ୍ପର୍କିତ ଖବରରେ। ରାଜ୍ୟରେ ଆହୁରି ୪ ଦିନ ଯାଏଁ ଲାଗି ରହିବ ବର୍ଷା। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆସନ୍ତାକାଲି ପ୍ରବଳ ବର୍ଷା ଓ ଝଡ଼ ବର୍ଷା ସହିତ କାଁ ଭାଁ କେତେକ ସ୍ଥାନରେ କୁଆପଥର ବୃଷ୍ଟି ହେବା ନେଇ ମଧ୍ୟ ଚେତାବନୀ ଜାରି କରାଯାଇଛି। ଚାରିଟି ଜିଲ୍ଲାକୁ ଏଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଏସବୁ ଜିଲ୍ଲାଗୁଡ଼ିକରେ ସତର୍କତା ସହିତ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିବାର ମଧ୍ୟ ଆଶଙ୍କା କରାଯାଉଛି। ଆଉ ମଧ୍ୟମ ଧରଣର ବର୍ଷା ସହିତ ବଜ୍ରପାତ ନେଇ 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ୟେଲୋ ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ବୌଦ୍ଧ, ନୟାଗଡ଼, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଝାରସୁଗୁଡ଼ା ଓ ସମ୍ବଲପୁର। ଆଉ ଏହିସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ପବନର ବେଗ 30ରୁ 40 କିଲୋମିଟର ରହିବା ନେଇ ପୂର୍ବାନୁମାନ କରାଯାଇଛି। ସେପଟେ ବଜ୍ରପାତ ସମୟରେ ଘରୁ ବାହାରକୁ ନ ବାହାରିବା ପାଇଁ ପାଣିପାଗ କେନ୍ଦ୍ର ପରାମର୍ଶ ଦେଇଛି। ଏହା ସହିତ ଚଳିତ ବର୍ଷ ଅତି ଶୀଘ୍ର କାଳବୈଶାଖୀ ପ୍ରଭାବ ଅନୁଭୂତ ହେଉଛି। ତେଣୁ ସକାଳେ ରୌଦ୍ର ତାପର ପ୍ରକୋପ ସହିତ ଅପରାହ୍ନ ସମୟରୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଉଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
पिछले 24 घंटे में उड़ीसा के अंदर रेनफॉल का डिस्ट्रीब्यूशन स्कैटर्ड डिस्ट्रीब्यूशन दर्ज किया गया है। सबसे अधिक वर्षा जो है कटक के आठगढ़ में 45 मिलीमीटर दर्ज की गई है। इसका मीडिया रिपोर्ट में भी हमारे यहाँ हेल जो है क्योंझर में और अनुगुल में जो दर्ज की गई है और गस्टी विंड भी अनुगुल में दर्ज की गई है। जो ऑब्जर्वेशन में आया, भद्रक का जो तापमान है सबसे कम 14.4 डिग्री सेल्सियस दर्ज किया गया है। हाईएस्ट टेम्परेचर जो बात करें तो तितलागढ़ में 36.5 डिग्री सेल्सियस दर्ज किया गया। सिमलीगुड़ा जो कि एडमिनिस्ट्रेशन स्टेशन है, हिल स्टेशन है, 15.3 डिग्री सेल्सियस दर्ज किया गया। भुवनेश्वर में मैक्सिमम टेम्परेचर 32.4 डिग्री सेल्सियस और मिनिमम टेम्परेचर 19.5 डिग्री सेल्सियस दर्ज किया गया। कटक में मैक्सिमम टेम्परेचर 31.4 और मिनिमम टेम्परेचर 18.5 डिग्री सेल्सियस दर्ज किया गया है। उसके बाद भुवनेश्वर में 22.2 मिलीमीटर की वर्षा हुई है और कटक में 5 मिलीमीटर की वर्षा दर्ज की गई है।